ବନଉଛେଁ ଦହି ଦେଖୁନ୍, ଆଉ ଇଟା ମୁଇଁ ଗୁରସ୍କେ ଫୁଟେଇ ଦେଇଛେଁ, ଆଉ ଟିକେ ଟିକେ ଜଷ୍ଟ ଉଷୁମ ଉଷୁମ ଅଛେ, ଆଉ ମୁଇଁ ଗୁରସ୍କେ ନେଇଯାଇଛେଁ। ତ ମୁଇଁ ଆଜି ଏତ୍କି ଦହି ବନାମି, ବେଶୀ ଦହି ନାଇଁ ବନେ, ତ ମୁଇଁ ଏତ୍କି ଗୁରସ୍ ନେଇଛେଁ। ଆଉ ଏଇଟା ମୁଇଁ ଆଗରୁ ଦହି ରଖିଛେଁ, ଏଠି ଦେଇଦେମି 2 ଚାମଚ, 2-3 ଚାମଚ ଦେଇଦେମି। ଆଉ ତାପରେ ଏଇଟାକେ ମୁଇଁ ପୁରା ଭଲସେ ଏନ୍ତା ଏନ୍ତା କରି ଫେଣ୍ଟିମି। ଏନ୍ତା କରି କଲେ କାଣା କି ଦହିଟା ବହୁତ ବଢ଼ିଆ ବସ୍ସି। ମୁଇଁ ଦେଖାମି ଦହିଟା ବସିଗଲା ପରେ ଆପଣମାନଙ୍କୁ। ମୁଁ ଏନ୍ତା କରିକିରି ପୁରା ଏଇଟାକେ ଇହାଦେ କଭର କରି ଢାପିଦେମି ଆଉ ରଖିଦେମି। ମୋର୍ ଦହିଟା ପୁରା ବଢ଼ିଆ ସେ ବସିଯିବା। ତ ଫିର୍ ମିଶୁଛେ ମୁଇଁ। ଦେଖୁନ୍, ଇହାଦେ ମୁଇଁ ତାକେ ପୁରା କଭର କରିକିରି 3-4 ଘଣ୍ଟା ପୁରା ଢାପିକିରି ରଖିଦେମି। ତ ଫିର୍ ହେଇ ସାରିଲା ପରେ ମୁଇଁ ଦେଖଉଛେ ଆପଣମାନଙ୍କୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ୍ ଅଛେଁ। ଠକ୍ ଠକ୍ ଆବାଜ ହଉଛି ନା ଆପଣମାନଙ୍କୁ? ମୋ ବାବୁ ବଲ୍ ଖେଲୁଛି ଆଉ ବଲ୍ ଜୋରସୋର ଫିକୁଛି ବୋଲେ ଠକ୍ ଠକ୍ ଆବାଜ। ମୁଇଁ ଇହାଦେ ଆମର୍ ପଟିକନ ଟିକେ ବସିଛେଁ। ଆଉ ପାଗଟା ବର୍ଷା ନାଇଁ ହେବାର୍, ବାକି ବାଦଲ କରୁଛେ, ଭଲ ଲାଗୁଛେ, ଖରା ନାଇଁ ହେବାର୍। ତ ଆମର୍ ନାସ୍ତା ନୁସ୍ତି ସକାଳୁ ସବୁ ସରିଗଲାନ, ଆଉ ଇହାଦେ ଟାଇମ୍ ହେଇଗଲାନ 10। ଆଉ ମୁଁ ସବୁ କାମ ସକାଳ ସାରିଦେଲିନ। ଆପଣମାନେ ମୋତେ କହୁନ୍, ଯଦି କମେଣ୍ଟ କରିକିରି ମୋତେ କହିବେ କି ମୋର୍ ମର୍ଣ୍ଣିଂ ରୁଟିନ୍ଟା ମୁଇଁ ସକାଳୁ କାଣା କାଣା କର୍ସି ଉଠିକି, ସବୁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଆଜି ଲଞ୍ଚରେ ମୁଇଁ ବନାମି ଚିଲି ପନିର। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ମିଶୁଛେଁ ଫେର୍ ମୁଇଁ କିଚେନ୍ରେ। ଇହାଦେ ନା ଆଜ୍ଞା ଯାଉଛନ୍ ମାର୍କେଟ, ତାଙ୍କୁ କେତେଟା ସାମାନ ଅନାବାର ଥିଲା, ତ ସେ ଇହାଦେ ମାର୍କେଟ ଯାଉଛନ୍। ତାଙ୍କୁ ଆନବ ବୋଲିକିରି ମୁଇଁ ଏଇଟା ଗେଟ୍ ନିକେ କହି ଆସିଥିଲି। ତ କ୍ୟାମେରା ମୋବାଇଲଟା ଧରିଥିଲି ତ ଟିକେ ସୁଟିଂ କରିଦେଲି। ତ ଚାଲୁନ୍ ଫେର୍ ଯିମା ଘର ଭିତରକେ।
ଆଜ୍ଞା ଗଲେ ଇହାଦେ ମାର୍କେଟ, ଆଉ ମୁଇଁ ଇହାଦେ କପଡ଼ା ଶୁଖେଇ ଆସିଛେ। କପଡ଼ା ବେଶୀ ନା ଥାଇ, ହେଥିଲାଗି ମେସିନ୍ରେ ନାଇଁ ପକେଇ ଆଜି ମୁଇଁ ହାତେ କାଚି ଦେଇଛେ। ତ ମୁଇଁ କପଡ଼ା ଶୁଖେଇ ଦେସି ଆଉ ଫେର୍ ରନ୍ଧା ବଢ଼ା କର୍ମା। ଚାଲୁନ୍ ଚାଲୁନ୍ ଯିମା କିଚେନ୍କେ। ମୋର୍ ବାବୁ ଟିଭି ଦେଖୁଛି, ତାରଟା ଦିନ ଭର ଚାଲିଥିସି। ସେ ଘରେ ବସିଥିବା, ଖାଲି ପଢ଼ଲା ଟାଇମ୍କେ ପଢ଼ବା ଆଉ ବାକି ଟାଇମ୍କେ ଚାଲିଛି ଟିଭି। ଆଉ ଆଜିକାଲି ଘରେ ଇହାଦେ ତ ଛୁଆମାନଙ୍କର ଜାନିଛନ୍, ଘରେ ଥିଲେ ବସିକିରି ଟିଭି ହେଲେ ଦେଖୁତା ବୋଲଛେ, ଆଉ କାଁ କର୍ମା ନାଇଁ? ବାହାରକେ ବୁଲି ଯିବାର ଅପେକ୍ଷା ଘରେ ବସିକିରି ଟିଭି ଦେଖବାଟା ଛୁଆମାନେ ଭଲ୍ ଏ। ଇହାଦେ ଯେନ୍ ଟାଇମ୍ ଯେନ୍ତା ହିସାବେ ଇହାଦେ ବିମାରୀ ମାନେ ସବୁଆଡ଼େ ଚାପି ଗଲାନ, କାଣା ଛୁଆମାନଙ୍କୁ କେନ୍ ଆଡ଼େ ବାହାରକେ ବଟାବେ? ହେଥିର୍ଲାଗି ମୁଇଁ ଭାବସି ଛୁଆମାନେ ଘରେ ବସିକି ଟିଭି ଦେଖୁଥାଉନ୍, କମ୍ ସେ କମ୍ ଘରେ ହେଲେ ଥାଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ମୁଇଁ ଇହାଦେ ଜିରା ଭାଜ୍ମି, ଜିରା ପାଉଡ଼ର ବନାବାର୍ ଲାଗି ଜିରା ଭାଜ୍ମି। ତ ମୁଇଁ ଇହାଦେ ବନାମି ଜିରା ପାଉଡ଼ର। ତ ଜିରା ପାଉଡ଼ର ବନାବାର୍ ଲାଗି ମୁଇଁ କଡ଼େଇକେ ନେଇଯାଇଛେଁ ଆଉ କଡ଼େଇକେ ଗରମ କରିଦେସି ଟିକେ। କଡ଼େଇ ଟିକେ ଗରମ ହେଇଗଲା ପରେ ଜିରାକେ ଦେଇଦେମି। ତାପରେ ଟିକେ ଜଷ୍ଟ ଗରମ ହେଇଯିବା କି ମୁଇଁ ଏଇଟାକେ ଆନି ଆଇମି, ନହେଲେ ବେଶୀ ଭାଜି ହେଇଯିବା। ବେଶୀ ଭାଜି ହେଇଗଲେ ପାଉଡ଼ରଟା ଭଲ୍ ନାଇଁ ହୁଏ, ନୁହେଁ ତତେ। ତାହେଲେ ଟିକେ ତତି ଗଲେ ମୁଇଁ ଏଇଟାକେ ଦେଇଦେମି। ଗରମ ହେଇଗଲାନ ମୋ କଡ଼େଇଟା, ମୁଇଁ ଇହାଦେ ଜିରା ଦେଇଦେମି। ଜିରାଟା ମୋ ଦେଖୁନ୍ ଟିକେ ଟିକେ ଫୁଟିଗଲାନ, ମୁଇଁ ଇହାଦେ ଏତ୍କିରେ କରିକିରି ଭାଜ୍ମି ତାକେ, ନାହେଲେ ପୁଡ଼ିଯିବା। ଦେଖୁନ୍। ହେଇଗଲା। ମୁଇଁ ଏଟାକେ ଇହାଦେ କାଢ଼ିକି ଥଣ୍ଡା ହେଇଗଲା, ଏଟାକେ ପିସିଦେମି ଗ୍ରାଇଣ୍ଡ। ଚାଲୁନ୍ ଇହାଦେ ଚିଲି ପନିରର ପ୍ରିପାରେସନ୍ଟା କର୍ମା। ଆଉ ମୁଇଁ ଦେଖୁନ୍ ପନିରକେ କାଟିକିରି ନେଇଯାଇଛେଁ, ସିମଲା ମିର୍ଚା କାଟି ଦେଇଛେଁ, ପିଆଜକେ ବି କାଟି ଦେଇଛେଁ, ଆଉ କଡ଼େଇ ବସେଇ ଦେଇଛେଁ, ତେଲ ଗରମ ହଉଛେ। ଆଉ ଚାଲୁନ୍ ଇହାଦେ ଆମେ ଏଥି ପ୍ରିପାରେସନ୍ ଆରମ୍ଭ କରିଦେମା। ତ ମୁଇଁ ପନିରକେ ସବୁ ନେଇଯାଉଛେଁ, ଆଉ ଏଥି ପାଉଡ଼ର ଗୁଣ୍ଡ ମାନେ ସବୁ ଦେଇଦେମି, ଶୁଖା ମସଲା ପାଉଡ଼ର ମାନେ। ଦେଖୁନ୍, ଏଥି ଦେଇଦେଲି। ଆଗ ପହିଲା ଆମେ ଦେଇଦେମା ଆରାରୁଟ ପାଉଡ଼ର।
ଆରାରୁଟ୍ ପାଉଡ଼ର 1.5 ଚାମଚ ନେଲି। ତାପରେ ଏଥି ଦେଇଦେମି ହଳଦୀ ପାଉଡ଼ର, ଜିରା ପାଉଡ଼ର ମୋର୍ ସରିଯାଇଛେ, ମୁଇଁ ଇହାଦେ ବନାଲେ ଫେର୍ ଦେମି, ଇହାଦେ ଭାଜିକି ରଖିଛେଁ। ଏଇଟା ଧନିଆ ପାଉଡ଼ର, ଟିକେ ମିର୍ଚା ପାଉଡ଼ର, ଆଉ ଇନ ମୁଇଁ ଦେଇଦେମି ଅଦା ଲେସୁନର ପେଷ୍ଟ। ଅଦା ଲେସୁନର ପେଷ୍ଟ ନା ଦେଲେ ବି ଚଲସି, ବାକି ମୁଇଁ ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି ଦଉଛେଁ। ଆଉ ଇନ ଟିକେ ଜିରା ପାଉଡ଼ର ଦେମି ଯେ ଜିରା ପାଉଡ଼ର ନାଇନ, ଟିକେ ବାକି ଅଛେ, ମୁଇଁ ଦେଇ ଦଉଥିସି। ଆଉ ଇଟାକେ ଇହାଦେ ମିଶେଇଦେମା। ଆପଣମାନେ ଯଦି ଗରମ ମସଲା ଖାଏସନ୍ ବେଲେ କିନି ଏଥି ଗରମ ମସଲା ଦେବେ। ଆମର୍ ଘରେ ଟିକେ ଗରମ ମସଲା କେହି ପସନ୍ଦ ନାଇଁ କରୁନ୍, ହେଥିର୍ଲାଗି ମୁଇଁ ଗରମ ମସଲା ନାଇଁ ଦେବାର୍। ଏଥି ମୁଇଁ ଜଷ୍ଟ ଟିକେ ବାଗି ଇହାଦେ ପାଏନ୍ ଦେଇଦେମି। ଆଉ ଏଟାକେ ମିଶେଇଦେମି। ମୁଇଁ ଏଥି ନୁନ୍ ଟିକେ ବି ଦେଇ ଦଉଛେଁ, ନୁନ୍କେ ଦେବାଟା ଭୁଲି ଯାଇଥିଲି, ତ ଏଥି ମୁଇଁ ନୁନ୍ ଟିକେ ବି ଦେଇ ଦଉଛେଁ। ଟିକେ ଦେମି, କାଁ କରିକି ପଛେ ସସ୍ ମାନେ ଦେମା, ତ ସସ୍ ମାନକେ ସବୁଥି ନୁନ୍ ଲାଗିଥିସି। ତ ଦେଖୁନ୍, ମୁଇଁ ମିଶେଇଦେଲି ଭଲସେ, ଆଉ ତେଲଟା ବି ଆମର ଗରମ ହେଇଗଲାନ, ଇହାଦେ ଆମେ ପକେଇଦେମା। ଚିମନିଟା ଚଲେଇ ଦେସି। ସବୁକେ ଥରେକେ ପକେଇ ଦଉଛେଁ ମୁଇଁ। ହେଇଗଲା, ସବୁକେ ପକେଇଦେଲି। ବଢ଼ିଆ ସେ ଛାନି ହେଇଗଲାନ ଦେଖୁନ୍। ଇଟାକେ ମୁଇଁ ଇହାଦେ କାଢ଼ିଦେମି। ମୁଇଁ ଏଟାକେ କାଢ଼ିଦେଲି। ତାପରେ ଇହାଦେ ଆମେ ସିମଲା ମିର୍ଚାକେ ବି ଛାନିଦେମା। ଆପଣମାନେ ସିମଲା ମିର୍ଚାକେ ଭାଜି ବି ପାରନ୍, ଯେନ୍ମାନେ ଅଏଲ୍ ବେଶୀ ପସନ୍ଦ ନାଇଁ କରନ୍, କିନ୍ତୁ ମୁଇଁ ଛାନି ଦଉଛେଁ, ତେଲ୍ ବସେଇଛେଁ ତ ମୁଇଁ ହେଥିର୍ଲାଗି ଛାନି ଦଉଛେଁ। ହେଇଗଲା ସିମଲା ମିର୍ଚା। ଇହାଦେ ପିଆଜକେ ବି ଆମେ ଛାନିଦେମା। ପିଆଜକେ ସେ ଯେନ୍ ମୁଇଁ ନାଇଁ ଖୋଲିଥିଲି, ପାଉଡ଼ର ମାନେ ଦେଇକିରି ପନିରକେ ଛାନିଥିଲି, ହେଟା ଟିକେ ବାକି ଓହଲିଛେ, ମୁଇଁ ଏଥି ପକେଇ ଦଉଛେଁ ପିଆଜକେ। ଆଉ ଏଟାକେ ଇନ ଛାନିଦେମି ଆଉ ପିଆଜକେ ଛାନିଦେମି। ପିଆଜକେ ବି ମୁଇଁ ଛାନି ଦଉଛେଁ। ଦେଖୁନ୍, ପିଆଜକେ ଆମେ ଏତ୍କି କର୍ମା। ଛାନି ହେଇଗଲା ପିଆଜଟା ବି। ପିଆଜକେ ପୁରା ନାଇଁ ଛାନବେ, ପୁଡ଼ପୁଡ଼ିଆ କରି ପିଆଜକେ ଏତ୍କିରି ଛାନବେ। ମୁଇଁ ଇହାଦେ କଡ଼େଇକେ ଅଲଗେଇ ଦଉଛେଁ। ଆଉ ଇ କଡ଼େଇରେ ଯେନ୍ ମୁଇଁ ଛାନିକି ରଖିଥିଲି, ଡାଇରେକ୍ଟ ଇ କଡ଼େଇକେ ବସେଇଦେଲି। ଦେଖୁନ୍। ତ ଦେଖୁନ୍, ମୁଇଁ ଏଥି ସବୁକେ ଦେଇଦେଲି, ଯେନ୍ ଛାନିକି ରଖିଥିଲି ପିଆଜ, ସିମଲା ମିର୍ଚା ଆଉ ପନିରକେ ଦେଇଦେଲି। ଏଟା ଆଉ କିଛି ଫୁଟା ଫୁଟି ନାଇଁ ଲାଗେ, ନାଇଁ ଫୁଟାଲେ ବି ଚଲସି, ଭଲ୍ ଲାଗ୍ସି। ଆଉ ଏଥି ଇହାଦେ ମୁଇଁ ସସ୍ ମାନେ ଦେଇଦେମି, ଟିକେ ବାକି ସୋୟା ସସ୍, ଚିଲି ସସ୍ ଟିକେ, ତାପରେ ଏଥି ଦେଇଦେମା ଆମେ ଟମାଟର ସସ୍। ଟମାଟର ସସ୍ ଟିକେ ବେଶୀ ଦେବାକେ ପଡ଼୍ସି। ମୁଇଁ ଏତ୍କି ଦେଇଦେଲି। ଏଟାକେ ପୁରା ଭଲସେ ଇହାଦେ ମିଶେଇଦେମା।
ଝୋଲ୍ ଝୋଲ୍ ବାଗି ଥିବା। ତ ଏଥି ଆମେ ଏଥି ଦେଇଦେମା ଇହାଦେ ଟିକେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ମୁଇଁ ଏଇଟାକେ କିନି ଟିକେ ଆରାରୁଟ୍ ପାଉଡର 1 ଚାମଚକେ ପାଏନ୍ କରି ଗୁଲି ଦେଇଛେଁ, ସେ ଯେନ୍ ଖୁରିରେ ରଖିଥିଲି, ଆଉ ଏଥି ଇହାଦେ ପକେଇଦେମି। ରେଡ଼ି ହେଇଗଲା ଆମର୍ ଚିଲି ପନିର। ରେଡ଼ି ହେଇଗଲା ଇହାଦେ ଆମର୍ ଚିଲି ପନିର। ମୁଇଁ ଇହାଦେ ଏଥି ଦେଇଦେମି ଟିକେ ସ୍ୱାଦ ଅନୁସାରେ ନୁନ୍। ପନିର ଥି ନୁନ୍ ଦେଇଥିଲି, ସିମଲା ମିର୍ଚା ଆଉ ପିଆଜ ଥି ନୁନ୍ ନାଇଁ ଦେଇ, ତ ମୁଇଁ ଟିକେ ବାଗି ଏଥି ନୁନ୍ ଦେଇଦେଲି, ଟିକେ ବାଗି ନୁନ୍ ଦେଇଦେଲି। ଦେଖୁନ୍, ହେଇଗଲା ଆମର୍ ଚିଲି ପନିର। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ରେଡ଼ି ହେଇଗଲା। ତ ଚାଲୁନ୍ ଫେର୍।
ହାଇ ଫ୍ରେଣ୍ଡସ୍, ମୁଇଁ ଇହାଦେ କିଚେନ୍‌କେ ଫେର୍ ପଲେଇ ଆସିଛେଁ, ମାନେ କିଚେନ୍‌ରେ ଥିଲି ଏକା, ଟିକେ ପଲେଇ ଯାଇଥିନି। ଚିଲି ପନିର କରିସାରଲି, ତାପରେ ଭାତ ଡାଲି ସବୁ କରିଦେଲି। ଆଉ ଇହାଦେ ମୁଇଁ ହେଣ୍ଡୁଆ ପାତଲଘଣ୍ଟା କର୍ମି, ଯେନ୍ଟାକି ଆମର୍ ସମ୍ବଲପୁରିଆ ମାନଙ୍କର ଗୁଟେ ବଢ଼ିଆ ଖାନା। ହେଣ୍ଡୁଆ ପାତଲଘଣ୍ଟା ହେଇଗଲେ ଆଉ କିଛି ଦରକାର ନାଇଁ ପଡ଼େ। ତ ଭାବିଲି ମୁଇଁ ଆପଣମାନଙ୍କୁ ଟିକେ ଦେଖାସି, ବନଉଛେଁ ଯେହେତୁ। ଦେଖୁନ୍, ମୁଇଁ କଡ଼େଇ ନେଇଯାଇଛେଁ, ଆଉ କଡ଼େଇରେ ତେଲ୍ ଦେଇ ଦେଇଛେଁ, ତେଲଟା ମୋର୍ ଗରମ ହେଇଗଲାନ। ଇହାଦେ ମୁଇଁ ସୁର୍ଷୋ ଆଉ ଜିରାକେ ଫୁଟଣଟା ଦେଇଦେମି। ସାଧା ସିମ୍ପଲ୍ ଏ, ବାକି ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି, ସମସ୍ତେ ପସନ୍ଦ କରସନ୍ ଏଇଟାକେ। ସୁର୍ଷୋ ଟିକେ ବେଶୀ ଦେଲି ଏଥି, କାଁ କରିକି ଏଥି ଟିକେ ଫୁଟଣଟା ବେଶୀ ଲାଗ୍ସି। ସୁର୍ଷୋଟା ଫୁଟିଗଲା, ତାପରେ ମୁଇଁ କଞ୍ଚା ମିର୍ଚା ଦୁଇଟା ଧୁଇକି ରଖିଛେଁ, ଦେଇଦେମି। ସୁର୍ଷୋଟା ଫୁଟିଗଲା ମୋର୍, ମୁଇଁ ଏଥି ଦେଇଦେମି କଞ୍ଚା ମିର୍ଚା। ଦେଖୁନ୍, ଦୁଇଟା ଦେଇଦେଲି। ତାପରେ ମୁଇଁ ହେଣ୍ଡୁଆଟାକେ ପୁରା ଭଲସେ କିନି ଧୁଇକିରି ଛାନିକିରି ପୁରା ରଖିଦେଇଛେଁ। ଦେଖୁନ୍, ଏଠି ପକେଇଦେମି, ଏଠି ପକେଇଦେମି। ଆଉ ଏଇଟାକେ ଭଲସେ ଇହାଦେ 2-3 ମିନିଟ୍ ପୁରା ଭାଜମା, ପୁରା ଭାଜି ହେଇଯିବା ଏନ୍ତା। ଇ ତେଲେ ଏଟାକେ ମୁଇଁ ଭାଜମି, ପୁରା ଭଲସେ ଟିକେ ଭାଜି ହେଇଯିବା ତେଲେ। ଭାଜି ହଉ, ମୁଇଁ ଟମାଟରକେ କାଟିଦେସି। ଦେଖୁନ୍, ମୋର୍ ହେଣ୍ଡୁଆଟା ପୁରା ଭଲସେ ଭାଜି ହେଇଗଲାନ, ପୁରା ବଢ଼ିଆ ସେ ଭାଜି ହେଇଗଲା। ଏଥି ଇହାଦେ ମୁଇଁ ଦେଇଦେମି ଟମାଟର।
ଟମାଟରଟା ପକାଲା ବେଲେ ସେ କ୍ଲିପଟା କଟି ଯାଇଛେ, ତ ମୁଇଁ ଟମାଟରଟା
ରେଡ଼ି ହେଇଗଲା ମୋର୍ ହେଣ୍ଡୁଆ ପାତଲ ଘଣ୍ଟା। ଏଥି ମୁଇଁ ଇହାଦେ ଟିକେ ବାଗି ପାଏନ୍ ଦେଇଦେମି। ଏଥି ମୁଇଁ ଇହାଦେ ଏଥି ଟିକେ ବାଗି ପାଏନ୍ ଦେଇଦେମି। ଦେଖୁନ୍, ଆପଣମାନେ ଶୁଖା ରଖିଲେ ବି ଭଲ୍ ଲାଗ୍ସି ଯେ ମୁଇଁ ଟିକେ ପାଏନ୍ ଦେସି ସବୁବେଲେ, ଭଲ୍ ଲାଗ୍ସି। ଦେଖୁନ୍, କଲର୍ଟା କେତେ ବଢ଼ିଆ ଦିଶୁଛେ। ତ ରେଡ଼ି ହେଇଗଲା ଆମର୍ ହେଣ୍ଡୁଆ ପାତଲ ଘଣ୍ଟା। ଏଇଟାକେ ଟିକେ ଫୁଟିଗଲେ ତାପରେ ମୁଇଁ ବନ୍ଦ କରିଦେମି। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ।
ଇହାଦେ ବାବୁର ଚାଲିଥିଲା ଅନଲାଇନ୍ କ୍ଲାସ୍, ତ ଅନଲାଇନ୍ କ୍ଲାସ୍ ସରିଲା ପରେ ଆମେ ଦୁଇ ମା ପୁଅ ଏଇଟା ଖାଇ ବସିଛୁଁ। ଆଜ୍ଞା ଖାଇ ସାରିଥିଲେ ନ। ତ ଚାଲୁନ୍ ଫେର୍ ଖାଇଦେସୁଁ ଆମେ ଖାନା, ଆଉ ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ଆମର୍ ଖାନା ପିନା ସବୁ ସରିଗଲା, ଆଉ ମୁଇଁ ଇହାଦେ ଏଇଟା ବାହାରୁ କପଡ଼ା ଆନି ଯାଇଥିଲି। କେତେବେଲେ ବର୍ଷା ମାସେ ଶୁଇ ଶୁଆ ପଡ଼ିଥିମି ଯେ ଦ୍ୱିପହରେ, ଆଉ ବର୍ଷା ବର୍ଷା ହେଇଗଲା ବେଲେ ସବୁ କପଡ଼ା ଫେର୍ ଭିଜି ଯିବା। ହେଥିର୍ଲାଗି ମୁଇଁ ଦ୍ୱିପହରେ କପଡ଼ାକେ ଆନିକି ରଖିଦେଇକିରି ଫେର୍ ଟିକେ ରେଷ୍ଟ ନେସି। ତ କପଡ଼ା ଆନିକିରି ଚଉତି ଚୁତା କରି ରଖିଦେଲି।
ସକାଳେ ମୁଇଁ ଦହି ବସେଇଥିଲି। ଦେଖୁନ୍, ଦହିଟା ମୁଇଁ ଆପଣଙ୍କୁ ଦେଖଉଛେଁ, କେନ୍ତା ମସ୍ତ ବନିଛେ। ହେନ୍ତା କି ଦହି ବସାଲେ ଏନ୍ତା ବଢ଼ିଆ ପୁରା ଦହି ବସ୍ସି। ତ ଏନ୍ତା କି ଦହି ବସଉନ୍, ବଢ଼ିଆ ପୁରା। ଏଇଟା ହେଇଗଲାନ, ମୁଇଁ କେତେ 8 ବଜେ ଆଡ଼େ ବସେଇଥିଲି। ତ ଚାଲୁନ୍ ଫେର୍ ମୁଇଁ ଏହା ଦେଖୁଛେଁ, ନହେଲେ ତ 3-4 ଘଣ୍ଟାରେ ଆରାମସେ ଦହିଟା ବସି ଯାଏସି। ଦେଖୁନ୍, ବଢ଼ିଆ ମସ୍ତ ମୋର୍ ଦହିଟା ବସି ଯାଇଛେ। ତ ଏନ୍ତା କରି ବସଉନ୍। ଠିକ୍ ଅଛି, ଫିର୍ ମିଶୁଛେଁ ମୁଇଁ।
ତ ଆମର ଖାନା ପିନା ସବୁ ସରିଗଲା। ମୁଇଁ ମଜା ଘଷା ସବୁ କରିକିରି କପଡ଼ା ଲତା ସବୁ ଆନି ଆଇଲି, ଚଉତି ଚୁତାକି ରଖିଥିଲି। ଆଉ କିଚେନ୍ ପୁରା ସଫା କରିଦେଇଛେ, ପୁରା କ୍ଲିନ୍ କରିଦେଲି। ଦେଖୁନ୍, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି ନ, ପୁରା କିଚେନ୍ କ୍ଲିନ୍ କରିକିରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ଦେଖଉଛେ ଆପଣ, ପୁଛି ପୁଛା କରି ସବୁ ରଖିଦେଲି ନ। ଆଉ ଚାଲୁନ୍ ଫେର୍ ଆଜି ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ବହୁତ ଲମ୍ବା ହେଇଯିବା ନାହେଲେ ଆପଣଙ୍କୁ ବି ବେଶୀ ବଡ଼ ବଡ଼ ଭିଡ଼ିଓ କାଁ କରି ନାଇଁ ଦେବା କି ଆପଣମାନେ ବୋର୍ ହେଇଯିବେ କି ନାଇଁ ବି ଦେଖନ୍, ସ୍କିପ୍ ନାଇଁ କରବେ ପ୍ଲିଜ୍। ହେଥିଲାଗି ମୁଇଁ ଛୋଟ ଛୋଟ ଭିଡ଼ିଓ ବନଉଛେଁ। ଆଉ ତ ଠିକ୍ ଅଛେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖିବେ ଆଉ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି ମୋତେ କହିବେ। ତ ଚାଲୁନ୍ ଫେର୍ ମୁଇଁ ମିଶୁଛି ଆପଣମାନଙ୍କ ସାଙ୍ଗେ ମୋର୍ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ବାଏ।